ମ୍ୟାଡ଼ାମ ବାହାରିଲେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ମୁଁ ବି ଆଜି ବହୁତ ଖୁସିରେ ଅଛି, କାହିଁକି ନା ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଖୁସିର କାରଣଟା କ'ଣ। ଟିକେ ସସ୍ପେନ୍ସ ଅଛି, ବହୁତ ଟାଇମ୍ ରହିବନି, ବହୁତ କମ୍ ଟାଇମ୍ର ସସ୍ପେନ୍ସ ଅଛି। ଏବେ କିନ୍ତୁ ଆମେ ରେଡ଼ି ହେଉଛୁ ଯିବା ପାଇଁ କୁଆଡ଼େ ନା ମେଡ଼ିକାଲ। ଟାଇମ୍ ହେଲାଣି 12ଟା। ପତିଦେବ ଜଷ୍ଟ ଡ୍ୟୁଟିରୁ ଆସିଲେ, ହାଲତ ସେଥିପାଇଁ ଟିକେ ବିଗିଡ଼ି ଯାଇଛି ତାଙ୍କର। ତ ଯିବୁ ମେଡ଼ିକାଲ, ଯିବୁ ଟିକେ ମେଡ଼ିକାଲରେ କାମ ଅଛି। ଆକ୍ଚୁଆଲି ମେଡ଼ିକାଲ ଗଲେ ନା ବହୁତ ଟାଇମ୍ ଲାଗୁଛି, ତ ତେଣୁକରି 12ଟା ହେଇଗଲାଣି। ଦେଖାଯାଉ କେତେବେଳେ କ'ଣ ଫେରୁଛୁ। ରୋଷେଇ ବି ଏପର୍ଯ୍ୟନ୍ତ କିଛି ହେଇନି, ମାନେ ଭାତ ହେଇଛି, ତା ଛଡ଼ା ଆଉ କିଛି ହେଇନି। ଯେହେତୁ ଆଜି ଆମର ଟିକେ ଟୁର୍ ପ୍ରୋଗ୍ରାମ୍ ଅଛି, ତେଣୁକରି ବେଶୀ କିଛି ବି ହେବନି, ସେଥିପାଇଁ ମୁଁ କରିନି। ତ ଏବେ ଯିବୁ ମେଡ଼ିକାଲ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ପତିଦେବ ରେଡ଼ି ହେଇଗଲେ, ଆମେ ଚାଲିବା ମେଡ଼ିକାଲ।
ଯୋଉ ଭଳିଆ ଖରା ଯାଉଛି, ଫୁଲ ସାର୍ଟ ନ ପିନ୍ଧିଲେ ହାତ ଗୋଡ଼ ସବୁ କଳା ପଡ଼ିଯାଉଛି।
ପୁରା ଅଲଗା ପ୍ରକାର। ପୁରା ସିଝିକି ରହୁଛି ହାତ ଗୋଡ଼। ମୁଁ ସେଥିପାଇଁ ବି ଫୁଲ୍ ଫୁଲ୍, ମୁଁ ତ ଫୁଲ୍ ନୁହଁ, ୱାନ୍ ଥାର୍ଡ଼ଟା, ବଟ୍ ପତିଦେବ ଫୁଲ୍ ଫୁଲ୍। କାହିଁକି ସେ କଳା ପଡ଼ିଯାଉଛନ୍ତି, ମୋଠୁ ଅଧିକ ଅସୁନ୍ଦର ଦିଶୁଛନ୍ତି। ତାଙ୍କୁ ମୋଠୁ ବେଶୀ ସୁନ୍ଦର ଦିଶିବାର ଅଛି, ସେଥିପାଇଁ ସେ ଆଜି ଫୁଲ୍ ସାର୍ଟ ପିନ୍ଧୁଛନ୍ତି।
ମିଛେଇ, ତୁ ତ ଅଲୱେଜ ସୁନ୍ଦରୀ।
ଜୋକ୍ ଜୋକ୍ ଥିଲା ଏଇଟା, ତାଙ୍କୁ ଚିଡ଼େଇବା ପାଇଁ ମୁଁ ଏମିତି ହିଁ ସବୁବେଳେ କୁହେ। ତ କି ଚାଲନ୍ତୁ ଯିବା ମେଡ଼ିକାଲ। ବାହାରେ ଯେଉଁ ଭଳିଆ ଚକମକ ଚକମକ ଖରା ହେଉଛି ନା।
ମୋ ହାତ ଅଧିକ ଧଳା ନା ତୋ ହାତ ଅଧିକ ଧଳା?
ସେଇଟା ତ ଏଇଠି ହିଁ ଦେଖାଯାଉଛି। ମୁଁ କହିବାଟା ଖରାପ ହବ, ମୁଁ କହିବିନି, ଥାଉ, ମୁଁ ଚୁପ୍ ରହୁଛି।
କାଇଁ, ସବୁବେଳେ ତ କହୁ, ଆଜି କାହିଁ କହୁନୁ?
ଆଜି ଟିକେ ଭଲ ଲାଗୁନି କ୍ୟାମେରା ସାମ୍ନାରେ ତମକୁ ଅଫଣ୍ଡେଡ୍ କରିବା ପାଇଁ ମତେ ଟିକେ ଭଲ ଲାଗୁନି, ସେଥିପାଇଁ।
ବେଜିତ କରିବା।
ରେଜଲ୍ଟ ଜାଣିପାରିଲ?
ଧଳା କଳା କଣ?
ଆପରେ ଯଦି ନ ଜାଣିପାରିବ, ମୁଁ ଆଉ କ'ଣ କହିବି? ଓକେ, ଚାଲନ୍ତୁ ଯିବା ମେଡ଼ିକାଲ। ଆସିକି ଏବେ ପହଞ୍ଚିଗଲୁ ମେଡ଼ିକାଲରେ। ମେଡ଼ିକାଲ ଆସିବ ମାନେ ଗୋଟେ ମାନେ ଅଲଗା ପ୍ରକାର ମାହୋଲ ଥାଏ ସେଠି, ଟିକେ ମାନେ ଖରାପ ମାହୋଲ ଥାଏ। ମୋତେ ମେଡ଼ିକାଲ ଆସିଲେ ନା କେବେ ବି ଭଲ ଲାଗେନି। ମୁଁ ଜାଣିଛି ଏଇଟା କାହାକୁ ବି ଭଲ ଲାଗେନି, ଖାଲି ମୋତେ ବୋଲି ନୁହଁ। ତ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ। ଯେଉଁ ଭଳିଆ ଖରା ତ ହେଉଛି, ଆପଣମାନେ ଦେଖିପାରୁଥିବେ। ବାକି ପତିଦେବ ଗାଡ଼ି ଥୋଇକି ପଳେଇ ଆସିଥିଲେ। ତାପରେ ଆମେ ଚାଲିଲୁ ଭିତରକୁ, ଯେଉଁଠିକି ଆମର ଚେକଅପ୍ କରିବାର ଅଛି। ତ ଏଠି ଦେଖନ୍ତୁ ଲମ୍ବା ଲାଇନ୍, ଯେହେତୁ ଏତେ ସାରା ଲୋକ, ବହୁତ ଟାଇମ୍ ୱେଟ୍ କରିବାକୁ ନିହାତି ପଡ଼ିବ। ମେଡ଼ିକାଲ ମାନେ ତ ଗଭର୍ଣ୍ଣମେଣ୍ଟ ମାନେ ନିହାତି ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ମୋର ସରିଗଲା, ଚେକଅପ୍ ସରିଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ମେଡ଼ିସିନ ନେବା ପାଇଁ।
ମେଡ଼ିସିନ ପାଇଁ।
ଗଳି ପଡ଼ିଲା, ଗୁଡ଼ାଏ ଖଣ୍ଡେ ମେଡ଼ିସିନ।
ହରେକ ମାଲ 20 ଟଙ୍କା, ହରେକ ମାଲ 20, ହରେକ ମାଲ 20 ଟଙ୍କା।
ମେଡ଼ିକାଲରୁ ଜଷ୍ଟ ବାହାରୁ ବାହାରୁ ଫ୍ରଣ୍ଟରେ ପଡ଼ିଥିଲା ହରେକ ମାଲ 20 ଟଙ୍କା। ବହୁତ ସାରା କ୍ୟୁଟ୍ କ୍ୟୁଟ୍ର ଟେଡ଼ି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଅଛି, ମାନେ ପୁରା କଲରଫୁଲ୍। ଯେଉଁ ମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର କଲର୍, ତା ସହିତ ଛୋଟ ଛୋଟ ଖେଳନା ଯେଉଁଟାକି 20 ଟଙ୍କା ଲେଖେ। ଆଉ ମୁଁ ସେଥିରୁ ତିନିଟା ନେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ କହୁନଥିଲି, କିନ୍ତୁ ପତିଦେବଙ୍କ ଇଚ୍ଛା ଥିଲା, ସେଥିପାଇଁ ସେ କହିଲେ ଘରେ ଟଙ୍ଗେଇବା କହିକି। ଯେହେତୁ ତାର ଉପରେ ଗୋଟେ ଫିତା ଥିଲା, ଟଙ୍ଗେଇବାରେ ସୁବିଧା ହେବ, ସେଥିପାଇଁ ମେଞ୍ଚାଏ ବାଛୁଥିଲେ, ବଟ୍ ମୁଁ କହିଲି କି ଅଳ୍ପ କିଛିଟା ନେବା। ତ ଏଠି ତାପରେ ଆମେ ପଳେଇ ଆସିଥିଲୁ ଟିକେ ଫେଣି ନେବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯିବୁ ଗୋଟେ ଆଡ଼େ, ତ ସେଥିପାଇଁ ଆମକୁ ଟିକେ ଫେଣି ଦରକାର ଥିଲା। ତ ଏଠୁ ଆମେ ନୃସିଂହରୁ ନେଇକି ପଳେଇ ଆସିଥିଲୁ। ତାପରେ ପଳେଇ ଆସିଥିଲୁ ମନ୍ଦିର ପାଖକୁ, ମାନେ ଘରକୁ ହିଁ ଯିବାକୁ ଆସିଥିଲୁ, ବଟ୍ ଏଠି ମୁଁ ଆପଣମାନଙ୍କୁ ଟିକେ ମନ୍ଦିରର ଭ୍ୟୁ ଦେଖେଇ ଦେଉଛି। ତାପରେ ବହୁତ ସାରା ଶୋଷ ହେଇଥିଲା ଆଉ ଟିକେ ପାଟି ଥଣ୍ଡା ଖୋଜୁଥିଲା। ଯେହେତୁ ମୁଁ ଏବେ ଟିକେ କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରୁଛି, ପଳେଇ ଆସିଥିଲି ଆଖୁ ରସ ପିଇବା ପାଇଁ। ପଇଡ଼ ଆକ୍ଚୁଆଲି ସାମ୍ନାରେ କିଛି ଦେଖାଯାଇନଥିଲା, ସେଥିପାଇଁ ଆଖୁ ରସ ପିଇବା ପାଇଁ ଦୁଇ ଜଣ ଯାକ ଟିକେ ପଳେଇ ଆସିଥିଲୁ। ତ ଆଉ ଆଖୁ ରସର ମଜା ନେଇଥିଲୁ। ବହୁତ ଟେଷ୍ଟି ଥିଲା ଆଖୁ ରସ, ନିହାତି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ କାହାକୁ ଭଲ ଲାଗେ କମେଣ୍ଟ କରିବେ। ଆଉ ସେଠୁ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁ। ଆଜି ନା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା, ତା ସହିତ ସ୍କାଏ ବି। ଆପଣମାନେ ନିଜେ ଫିଲ୍ କରନ୍ତୁ କେତେ ସୁନ୍ଦର। ଆପଣମାନେ ଦେଖିଥିଲେ କି ଆମେ ମେଡ଼ିକାଲରୁ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିକି ଆଉ କିଛି ଭିଡ଼ିଓ କରିନୁ, କାହିଁକି ନା 2ଟା ବେଳକୁ ଆସିକି ଘରେ ପହଞ୍ଚିଥିଲୁ। ତାପରେ ଖାଇ ପିଇକି ବାହାରି ପଡ଼ିଥିଲୁ। ମୁଁ ଆପଣମାନଙ୍କୁ କହୁଥିଲି କି ମୋର ଟୁର୍ ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଥିଲୁ, ବସିଥିଲୁ ବସ୍ରେ। ଆଉ ତାପରେ ଆମେ ବସ୍ରେ ବସିକି ପଳେଇ ଆସିଥିଲୁ କେଉଁଠିକି ନା ଷ୍ଟେସନ୍, ଯେହେତୁ ଆମକୁ ଟ୍ରେନ୍ରେ ଯିବାର ଥିଲା। ଆଉ କୁଆଡ଼େ ଯିବାର ଥିଲା ସେଇଟା ତ ଆପଣ ପହଞ୍ଚିଲେ ହିଁ ଦେଖିବେ। ତ ଷ୍ଟେସନ୍ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ଷ୍ଟେସନ୍, ଆକ୍ଚୁଆଲି ଏବେ ନୂଆ ହେଉଛି ପୁରୀ ଷ୍ଟେସନଟା। ତ ଆକ୍ଚୁଆଲି ଏଇଥର ଆମେ ନା ସ୍କୁଟି ନେଇକି ଯାଉନଥିଲୁ, ମାନେ I mean ଆମ ବୁଲେଟଟାକୁ ନେଇକି ଯାଉନଥିଲୁ, ଆମେ ଯାଉଥିଲୁ।
ଚାଲିକି, ତାପରେ ଟ୍ରେନ୍ରେ। ତ ଏଠି ଆସି ପହଞ୍ଚିଲା ବେଳକୁ ଆମ ଟ୍ରେନ୍ ଅଲରେଡ଼ି ଲାଗିଯାଇଥିଲା 4 ନମ୍ବର ପ୍ଲାଟଫର୍ମରେ। ତ ତେଣୁକରି ଆମେ ଟିକେ ତରତର ହେଇକି ହିଁ ଯାଉଥିଲୁ, ତରତର ହେଉଥିଲୁ, ତା ସହିତ ଭିଡ଼ିଓ ବି ଚାଲିଥିଲା। ଟାଇମ୍ ହେଇନଥିଲା, ଆହୁରି ଅଧଘଣ୍ଟା ଥିଲା, କିନ୍ତୁ ଟ୍ରେନ୍ ଆସିକି ଟିକେ ଆଗୁଆ ଲାଗିଯାଇଥିଲା। ତ ଏଠି ଦେଖନ୍ତୁ, ଆମକୁ ଅପେକ୍ଷା କରିକି ଆମ ଟ୍ରେନ୍ ଠିଆ ହେଇଛି। ବେଳେବେଳେ ଆମେ ତାକୁ ଅପେକ୍ଷା କରୁ, କିନ୍ତୁ ଏବେ ଦେଖନ୍ତୁ ସିଏ ଆମକୁ ଅପେକ୍ଷା କରିଛି। ଆଉ ଟ୍ରେନ୍ ସେତେଟା ବେଶୀ କିଛି ଗହଳି ନଥିଲା। ଟ୍ରେନ୍ ପାଖାପାଖି ଦେଖନ୍ତୁ ଆମେ ହେଇଯାଇଛୁ। ଯେହେତୁ ସିଜନ୍ ଟାଇମ୍ ଏବେ ନାହିଁ, ତ ଟ୍ରେନ୍ ବିଲକୁଲ ବି ଗହଳି ନଥିଲା, ବହୁତ କମ୍ ଲୋକ। ଫାଷ୍ଟ ଦୁଇ ଚାରିଟା ବଗିରେ ଯାହା ଟିକେ ଲୋକ ଥିଲେ, ତାପରେ ଦେଖନ୍ତୁ ପୁରା ଫାଙ୍କା ଥିଲା। କିନ୍ତୁ ଯଦି ସିଜନ୍ ଟାଇମ୍ରେ ଆପଣ ଆସିବେ ନା, ଓହଳିକି ଯିବା ପାଇଁ ବି ଜାଗା ନଥାଏ ଏଠି। ମାନେ ମୁଁ ଆସିଛି ଆଉ ଜାଣିଛି ଆକ୍ଚୁଆଲି ଜିନିଷଟା କ'ଣ ବୋଲି। ତ ଏଠି ଦେଖନ୍ତୁ, ମାନେ ଭିଉଟା କେତେ ବଢ଼ିଆ ଲାଗୁଛି। ଟ୍ରେନ୍ରେ ବସି ସାରିଲା ପରର ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ନା ସେଠି ବହୁତ ସାରା ମୋତେ ଭୋକ ହେଉଥିଲା, ଯେହେତୁ ଖାଇ ଦେଇଥିଲୁ 2ଟା ବେଳେ, ତାପରେ ଆଉ କିଛି ଖିଆ ହେଇନଥିଲା। ଟ୍ରେନ୍ ଟାଇମ୍ ଥିଲା 6ଟା। ତ ଏଠି ପତିଦେବ ଟିକେ ସମୋସା ନେଇକି ଆସିଥିଲେ, ଛୋଟ ସମୋସା, ଯେଉଁଟାକି କୁନି କୁନି ସମୋସା। ଆଉ ଆମେ ଦୁଇ ଜଣ ଯାକ ମିଶିକି ତାକୁ ଟିକେ ଏନ୍ଜୟ କରୁଥିଲୁ। ଟ୍ରେନ୍ ଖାଇବା ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ ବାହାରୁ ନେଇକି ଆସିବା ପାଇଁ ଟାଇମ୍ ନଥିଲା। ଟ୍ରେନ୍ ଅଲରେଡ଼ି ଲାଗିଯାଇଥିଲା। ଟିକେଟ୍ କରିବା ଭିତରେ ପଚାରିଲା ବେଳକୁ ଟ୍ରେନ୍ ଲାଗିଯାଇଛି, ତେଣୁକରି ଆମେ ବାହାରୁ ବି ଆଉ କିଛି କିଣିକି ନେଇକି ଆସିନୁ। ଏବେ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଗଲା ଟ୍ରେନ୍ ଜର୍ଣ୍ଣି। ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ ଆମ ଗନ୍ତବ୍ୟସ୍ଥଳୀକୁ। ସେଇଟା ଆପଣମାନେ ଆଗକୁ ୱେଟ୍ କରନ୍ତୁ, ଦେଖିବେ। ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନେ ଦେଖିକି ହିଁ ଗେସ୍ କରନ୍ତୁ କି ଆମେ କେଉଁଠିକି ଆସିଛୁ। ଆପଣମାନେ ତ ଜାଣିସାରିବେଣି, ମୁଁ ଆଉ ବେଶୀଟା ସସ୍ପେନ୍ସ ରଖିବାକୁ ଚାହୁଁନି। ଆକ୍ଚୁଆଲି ଆମେ ସୁନାଖେଳା ଆସିଛୁ ଭଉଣୀ ଘରକୁ, ସାନ ଭଉଣୀ ଘରକୁ ଆମର ସୁନାଖେଳା ଆସିଛୁ। ଇଏ ରହିଲା ସୁନାଖେଳା ମାର୍କେଟ। ଆକ୍ଚୁଆଲି ଆମେ ଆସିଲା ବେଳକୁ ନା ଲାଇଟ୍ ନଥିଲା, ତେଣୁକରି ସବୁଆଡ଼େ ଟିକେ ଅନ୍ଧାର ଅନ୍ଧାର। ଆଉ ଆପଣମାନେ ସୁନାଖେଳା କେମିତି ଜାଣିବେ ଜାଣିଛନ୍ତି ନା? ଶୁଖୁଆ ବାସ୍ନାରେ। ତ ସୁନାଖେଳାକୁ ମାନେ ଆସୁ ଆସୁ ଭିତରେ, ମାର୍କେଟ ଭିତରେ ପଶୁ ପଶୁ ଶୁଖୁଆର ଯେଉଁ ସ୍ମେଲଟା ନା ପୁରା ଅଲଗା ପ୍ରକାର ଥିଲା, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନଥିଲା। କିନ୍ତୁ କ'ଣ କରାଯାଇପାରିବ, ସୁନାଖେଳା ଆସିଛେ ମାନେ ଶୁଖୁଆର ସ୍ମେଲ୍ ଟିକେ ନା ଟିକେ ନାକରେ ବାଜିବ। ବ୍ୟାକ୍ଗ୍ରାଉଣ୍ଡ ନା ଯେ ଏଇଠି ବାହାରଟା ଅଛି।
ବୋଉ ନମସ୍କାର। ଓହୋ।
ଫାଇନାଲି ଆସିକି ପହଞ୍ଚିଗଲୁ। ଗୋଟେ ଲମ୍ବା ଜର୍ଣ୍ଣି ମୋ ପାଇଁ ଥିଲା, ବେଶୀ କିଛି ନଥିଲା, କିନ୍ତୁ ମୋତେ ଲାଗୁଥିଲା କି ବହୁତ ଲମ୍ବା ଜର୍ଣ୍ଣି। ଶୋଇ
ଏଇ ସମୟରେ ମାନେ ଅଧିକ ଲଙ୍ଗ ଟୁର୍ କଲେ ଏମିତି ଲାଗେ।
ମୁଁ ଆସିଛି, ମୋତେ ଟ୍ରେନରେ ଲାଗୁଥିଲା କି ମୁଁ ନ ଆସିବାଟା ବୋଧେ ଭଲ ହେଇଥାନ୍ତା, କାହିଁ ପଳେଇ ଆସିଲି।
ମୁଁ ଟିକେ ଶୋଇପଡ଼େ।
ରିଲାକ୍ସିଂ। ଓହୋ, I perfect train time, ସେ ପୁଣି ପରଫେକ୍ଟରେ ପହଞ୍ଚିଛି ନା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ପରଫେକ୍ଟ ଟାଇମ୍ରେ ପହଞ୍ଚିଛି, 8:20ରେ ନା। ଘରକୁ ଆସିଲା ପରେ ବେଶୀ ସାରା ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଠି ଦେଖନ୍ତୁ, ଭଉଣୀ କରୁଥିଲା ରୋଷେଇ, ଯେଉଁଟାକି ଅଣ୍ଡା ତରକାରୀ ସମସ୍ତଙ୍କ ପାଇଁ କରିଥିଲା, କିନ୍ତୁ ମୋ ପାଇଁ ସ୍ପେଶାଲ୍ ହେଇଥିଲା ପରଟା ଆଉ ଆଳୁ ଭଜା। ବହୁତ ଟାୟାର୍ଡ଼ ପାଇଁ ମୁଁ କାହାର ବି ଆଉ ଭିଡ଼ିଓ ବନେଇନି। ଫାଇନାଲି ଆମେ ଖାଇବା ପାଇଁ ବସି ଯାଇଥିଲୁ, ସମସ୍ତେ ମିଳିମିଶିକି ହିଁ ଖାଇଥିଲୁ ଆଉ ଏଠି ଢେର ସାରା ମଜାମସ୍ତି କରିଥିଲୁ। ତାପରେ ଆଉ କ'ଣ, ତାପରେ ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇନି। ବାକି ଆପଣମାନେ ସବୁ କିଛି ଦେଖିବେ କାଲିର ଭ୍ଲଗ୍ରେ। କାଲି ପାଇଁ ଅପେକ୍ଷା କରନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର।